କାଳିଆ ସାଆନ୍ତଙ୍କ ସହ ଶେଷ ଦେଖା। ଜଗା ଦର୍ଶନ ପରେ ଚାଲିଗଲା ଜୀବନ। ଅଧା ରାସ୍ତାରେ ଧକ୍କା ହେଲା ଯାତ୍ରୀବାହୀ ବୋଲେରୋ। ଘଟଣାସ୍ଥଳରେ ଜଣେ ମୃତ। ପୁରୀକୁ ଦେବସ୍ନାନ ପୂର୍ଣ୍ଣିମା ଦେଖିଯିବା ହେଲା କାଳ। ଜଗା ଦର୍ଶନ ସାରି ନିଜ ଘରକୁ ଫେରୁଥିବା ବେଳେ ହେଲେ ଦୁର୍ଘଟଣାର ଶିକାର। ଏକ ତୀର୍ଥଯାତ୍ରୀ ବୋଝେଇ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ବୌଦ୍ଧ NH 57 ଆଦର୍ଶ ଥାନା ଅନ୍ତର୍ଗତ ଖଜୁରୀପଡ଼ା ନିକଟରେ ଘଟିଛି କିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଓ ବୋଲେରୋ ମଧ୍ୟରେ ହେଲା ମୁହାଁମୁହିଁ ଧକ୍କା। ଫଳରେ ଘଟଣାସ୍ଥଳରେ ହିଁ ଚାଲିଯାଇଛି ଜଣଙ୍କ ଜୀବନ। ମୃତକ ଜଣକ ସାରଣ୍ଡା ଗ୍ରାମର କୁନା ପ୍ରଧାନ। ଏଥିସହ ଗାଡ଼ିରେ ଥିବା 5 ଜଣ ଗୁରୁତର ଆହତ ହୋଇଥିବା ବେଳେ 3 ଜଣ ସାମାନ୍ୟ ରୂପେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ବରପାଲି ସାରଣ୍ଡା ଗ୍ରାମର 9 ଜଣ ବାସିନ୍ଦା ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଦେବସ୍ନାନ ପୂର୍ଣ୍ଣିମା ଦେଖି ନିଜ ଗାଁକୁ ଫେରୁଥିବା ବେଳେ ଖଜୁରୀପଡ଼ା ନିକଟରେ ହଠାତ୍ ବୋଲେରୋ ଡ୍ରାଇଭର ଭାରସାମ୍ୟ ହରାଇବା ପରେ ଗାଡ଼ିଟି ରାସ୍ତାର ଡାହାଣ ପାର୍ଶ୍ୱକୁ ଚାଲିଯାଇଥିଲା। ଏତିକିବେଳେ ସାମ୍ନାରୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ମାରିଥିବା ବେଳେ ବୋଲେରୋରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ତୁରନ୍ତ ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀ କୁନା ପ୍ରଧାନ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ଏବଂ ହରଭଙ୍ଗା ତହସିଲଦାରଙ୍କ ସହ ବିଡିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।